ଚାଷ କାମ ଯାହାର କି ଆନନ୍ଦ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ଦୁନିଆକୁ ଆହାର ଯୋଗାଉଥିବା ଚାଷୀ କେତେ ଦୁଃଖରେ ଅଛି, ତାହାର ଅନେକ ଉଦାହରଣ ଆମେ ଦେଖିଛୁ। ମରୁଡ଼ି, ବାତ୍ୟା, ବର୍ଷା ଦାଉ ସାଜୁଛି, ପୁଣି କେବେ ବିକ୍ରିକୁ ନେଇ ହନ୍ତସନ୍ତ ହେଉଛି ଚାଷୀ। ରୋଗ ପୋକ ଚାଷୀକୁ ହଇରାଣ କରୁଛି, ପୁଣି କେବେ ସେଇ ଚାଷୀ କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରୁଛି। କୃଷକମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ବିକାଶର ନଗ୍ନ ଚିତ୍ର ଆପଣମାନଙ୍କୁ ଦେଖାଇବୁ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକ ଅଧୀନସ୍ଥ ମୋରାମୋରି ଗ୍ରାମ ପଞ୍ଚାୟତରେ ଚାଷୀମାନଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ଡ୍ୟାମ୍ ନିର୍ମାଣ କରିଥିଲେ। ମୋରାମୋରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ରାଜସ୍ୱ ଗ୍ରାମରେ ପ୍ରାୟ 80% ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଧାନ, ମକା, ବାଇଗଣ ପରି ଅନେକ ଚାଷ ଏହି ଅଞ୍ଚଳରେ ହୋଇଥାଏ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ବିଭୂତିଭୂଷଣ ହରିଚନ୍ଦନଙ୍କ ପ୍ରଚେଷ୍ଟା ଫଳରେ ଜଳସେଚନ ପାଇଁ ଏକ ଡ୍ୟାମ୍ ନିର୍ମାଣ କରାଗଲା। ଚାଷୀଙ୍କଠାରୁ ଶାଗ ମାଛ ଦରରେ ଜମି କ୍ରୟ ଓ ବନ ବିଭାଗ ଜାଗାରେ ବିଶାଳ ଡ୍ୟାମ୍ କାମ ସରିଲା, କିନ୍ତୁ ଚାଷୀକୁ ଜଳସେଚନ ପାଇଁ ଡ୍ୟାମ୍ରେ ପାଣି ନାହିଁ। ଚାଷୀ ଚାଷ କାର୍ଯ୍ୟ କରିବା ପାଇଁ ହନ୍ତସନ୍ତ ହେଉଛି। ସରକାରଙ୍କର ଅବହେଳା, କିଛି ତ୍ରୁଟି ବା କୃଷକମାନଙ୍କର ସ୍ୱାର୍ଥ ପାଇଁ ସରକାର ଧ୍ୟାନ ଦେଉନାହାନ୍ତି। ନେତା ବଦଳିଲେ, ବିଭୂତିଭୂଷଣ ହରିଚନ୍ଦନ, ରଘୁନାଥ ସାହୁ, ପ୍ରଶାନ୍ତ ଜଗଦେବ ବିଧାୟକ ହେଲେ, ଏମ୍ପି ପିନାକୀ ମିଶ୍ର କ୍ରମାନ୍ୱୟ ଭାବରେ ରହିଛନ୍ତି, କିନ୍ତୁ ଡ୍ୟାମରେ ପାଣି ନାହିଁ। ଦେଖିବାର କଥା, ପ୍ରଶାସନ ଏ ଦିଗରେ କେବେ ଧ୍ୟାନ ଆକର୍ଷଣ କରୁଛନ୍ତି, କେବେ ଡ୍ୟାମ୍ରେ ପାଣି ସଂରକ୍ଷିତ ହେବ ଏବଂ ଚାଷୀ ଖୁସିରେ କାର୍ଯ୍ୟ କରିବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ଦେଖେଇଲୁ, ସେ ଚିତ୍ରରେ ଆପଣ ଭଲ ଭାବରେ ଜାଣିପାରୁଥିବେ ଯେ ଉକ୍ତ ଡ୍ୟାମ୍ ପାଇଁ ସରକାର କେତେ କୋଟି ଟଙ୍କା ଖର୍ଚ୍ଚ କରିଥିବେ ଏବଂ ସେ ଟଙ୍କା କେଉଁଭଳି ଭାବରେ ବାଟମରଣା ହେଇଛି, କିଏ ଏଥିପାଇଁ ଦାୟୀ। ସରକାର ଏବଂ କୃଷକମାନଙ୍କ ମଧ୍ୟରେ ଯଦି କିଛି ତିକ୍ତତା ରହିଛି, ଉକ୍ତ ତିକ୍ତତାକୁ ସରକାର ଆସି କୃଷକମାନଙ୍କ ସହିତ କିମ୍ବା ସ୍ଥାନୀୟ ଜନତାଙ୍କ ସହିତ ଆଲୋଚନା କରିବା ପରେ କିଛି ସୁରାଗ ମିଳନ୍ତା ଏବଂ ସମସ୍ୟାର ସମାଧାନ ହୋଇପାରନ୍ତା। ଏଠି ସରକାରଙ୍କୁ ପ୍ରଶ୍ନ, 1200 ବଳେଇରେ ଦାୟୀ ନା ପୁଅରେ ଦାୟୀ? ଠିକ୍ ସେଇଭଳି ଅନେକ 80% କୃଷିଙ୍କ ଉପରେ ଦାୟୀ ନା ସରକାର ଜଣଙ୍କ ଉପରେ ନିର୍ଭର କରିବେ, ସେ ବିଷୟରେ ସରକାର ନିଶ୍ଚିତ ଭାବରେ ଉତ୍ତର ରଖିବେ। ଆମେ ଏଠି ଆପଣମାନଙ୍କୁ ନିଶ୍ଚିତ ଭାବରେ କହି ରଖିବୁ ଯେ ଲୋକମାନେ ଚାହୁଁଛନ୍ତି ସରକାରଙ୍କର ବିକାଶମୂଳକ କାର୍ଯ୍ୟ, ଜଳସେଚନ ଯଦି ଭଲ ଭାବରେ ହୁଅନ୍ତା, ତେବେ ଆଗାମୀ ଦିନରେ ଏହି ଅଞ୍ଚଳରେ ଭଲ ଭଲ ଚାଷ କାର୍ଯ୍ୟ କରାଯାଇପାରନ୍ତା। ସରକାର ଯେ କେବଳ ଲୋକମାନଙ୍କୁ କାଳିଆ ପ୍ରଧାନମନ୍ତ୍ରୀ ଯୋଜନା ମାଧ୍ୟମରେ ସହାୟତା ରାଶି ପ୍ରଦାନ କରିଦେଲେ ହେବ ନାହିଁ, ବରଂ ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା କୃଷକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ଯଦି ନ ପହଞ୍ଚୁଛି କିଭଳି ଭାବରେ ପହଞ୍ଚିବ, ସେ ଦିଗରେ ଧ୍ୟାନ ଦେବା ଆବଶ୍ୟକ। ତେବେ ଯାଇ କୃଷକ ହସିବ ଏବଂ କୃଷି ଉନ୍ନତମାନର ହେବ ଏବଂ ଭାରତ ଏକ ପ୍ରସିଦ୍ଧଶାଳୀ ରାଜ୍ୟରେ, ଦେଶରେ ପରିଣତ ହେବ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟକ୍ତିଗତ ମତାମତ ଦେବେ, ଏ ଡ୍ୟାମ୍ କେବେ ହେବା ଉଚିତ, ରାଜ୍ୟ ସରକାର ଏଥିପ୍ରତି ବ୍ୟକ୍ତିଗତ ଭାବରେ ଧ୍ୟାନ ଆକର୍ଷଣ କରିବେ କି? ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।